Hello, hi, welcome or welcome back to my channel Piyush Creation. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଆଣିଛି ବାଳକାଟିର ଫେମସ୍ ପଞ୍ଚଦୋଳ ମେଲଣ, ତା ସହ ହରିହର ଭେଟ ଆଉ କ୍ରାକର ଫାୟାର। ତା ସହ ଆଉ ଗୋଟେ ଜିନିଷ ବି ଛାଡ଼ିଗଲେ, ସେଇଟା ହେଉଛି ଫଗୁ ବିଞ୍ଚା। ଆମର ଆକ୍ଚୁଆଲି ବାଳକାଟିରେ ଫଗୁ ବିଞ୍ଚା ପାଇଁ ଫେମସ୍। ଦେଖନ୍ତୁ, ବୋଉ ହେରିକା ସବୁ ଫଗୁ ବିଞ୍ଚୁଛନ୍ତି ଠାକୁରଙ୍କୁ।
ପବିତ୍ର ସ୍ଥାନରେ ଉପସ୍ଥିତ ହୋଇ ସମସ୍ତ ଭକ୍ତମାନଙ୍କୁ ଦୀର୍ଘାୟୁ କରିବା ସହିତ ଆପଣମାନଙ୍କୁ ପ୍ରାର୍ଥନା କରୁଥିଲେ। ପ୍ରଭୁଙ୍କର ଚାଲିଛି ଅପୂର୍ବ। ବଡ଼ ବଡ଼ ଭକ୍ତମାନେ
ଟିକେ ଲଗେଇ ଦିଅନ୍ତୁ, ଟିକେ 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 ଟିକେ।
ନାଇଁ, ଠିକ ନାଇଁ।
ଆଜ୍ଞା, ନା, ଆଉନୁ ଆଉନୁ, ମୁଁ ଲଗେଇଲିନି, ଫଗୁ ବାଜି ପକେଇଲିନି। ଟିକେ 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 ଥାଉ ଥାଉ ଥାଉ।
କଳିହନ୍ତା କଳିସୁତ ମଣିଷମାନେ ସାନ ଭାଇରେ ସ୍ୱୟଂ ଅଚଳ ମହାଦେବ ଭିତରେ, କିନ୍ତୁ ଏ କଳିଯୁଗରେ ଭଗବାନଙ୍କ କେତେ କାଶ ଆଉ ପାଷାଣ ମଧ୍ୟ ଅଛନ୍ତି। ତାହେଲେ କଳିଯୁଗର ଧର୍ମାବଲମ୍ବୀ ଲୋକମାନେ କିପରି ଧର୍ମ ମାର୍ଗରେ ଯିବେ?
କହିଲା
କହିଛନ୍ତି ଶିରୋମଣି, ହେ ରାଜନ, ଏ କଳିଯୁଗରେ ଭଗବତ ଉପରେ ଜନ୍ମଗ୍ରହଣ କରିଲେ।
ବୋଉ।
ଯେଉଁ ଭାଗବତ ଉତ୍କଳର ସମସ୍ତଙ୍କ ଘରେ ଘରେ ଆଜି ପୂଜା କରୁଛନ୍ତି, ସେ ଭାଗବତ ରୂପରେ କଣ କଣ? ଦ୍ୱାରକାପୁରୀର କଥାରେ ଶୁଣ ଭକ୍ତଜନ। ଯେଉଁଠାରେ ବାସ କରନ୍ତି ସ୍ୱୟଂ ଶ୍ରୀ ଭଗବାନ। ହୁଏ ଆତଯାତ। ସେପୁରେ ଘଟିଲା ଘଟଣା ଏକ ଅତି ଆଚମ୍ବିତ। ରେ, ଘଟଣାଟି କଣ? ବାସ କରୁଥିଲେ ବିପ୍ର ଯେ ବ୍ରାହ୍ମଣୀ ଦ୍ୱାରକା ନଗରୀ ପୁରେ। ଆନନ୍ଦରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁଖରେ ଦୁଃଖରେ ତାଙ୍କର ଜୀବନ ଯାପନ କରନ୍ତି। କିନ୍ତୁ ବ୍ରାହ୍ମଣୀ ମା ଜଣକ ଅନ୍ତଃସତ୍ତ୍ୱା ଥାନ୍ତି। କଣ ଥାନ୍ତି ନା, ବ୍ରାହ୍ମଣୀ ମା ଜଣକ ଅନ୍ତଃସତ୍ତ୍ୱା ଥାନ୍ତି। ଯେତେବେଳେ ଗର୍ଭ ପ୍ରସବର ସମୟ ଆସିଲା, ହେଲା କଣ? ଗର୍ଭ ପ୍ରସବର କାଳେ ତୁମର କରଇ ଧରଇ ଥରେ। ଚାଲି।
ମେଲଣରେ ବଢ଼ିଆ ସେ ବୁଲାବୁଲି ବି ହେଲା, ଫଗୁ ବିଞ୍ଚା ବି ହେଇଗଲା ଠାକୁରଙ୍କୁ। ତାପରେ ଆମେ ବହୁତ ସାରା ଖାଇବା ପିଇବା ବି କଲୁ, କିନ୍ତୁ ମୁଁ ତା'ର ଭିଡ଼ିଓ କିଛି ନେଇପାରିନି। ତାପରେ ଆମେ ବହୁତ ସାରା କିଣାକିଣି ବି କଲୁ। ଏବେ ଆପଣ ଏନ୍ଜୟ କରନ୍ତୁ ହରିହର ଭେଟ।
କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ
ସଖୀ ସଜେଇ ଦେଲେଣି କୁଞ୍ଜ, ରସ ରସ ପଡ଼େ କୁଞ୍ଜରେ ଝରି, ମୁରୁକି ହସୁଛି ରାଇ କିଶୋରୀ। ମଧୁର ମଧୁର ଆଜି ଏ ସଞ୍ଜ, ସଖୀ ସଜେଇ ଦେଲେଣି କୁଞ୍ଜ, ରସ ରସ ପଡ଼େ କୁଞ୍ଜରେ ଝରି, ମୁରୁକି ହସୁଛି ରାଇ କିଶୋରୀ। ରସରେ ରସରେ ପ୍ରେମର ରସରେ, ରସରେ ରସରେ ପ୍ରେମର ରସରେ, ହେଇଯା ତୁ ମସଗୁଲ କଳା କାହ୍ନୁ ମୋର, ହେଇଯା ତୁ ମସଗୁଲ। ଝୋଲ ରେ ଝୋଲ ରେ ଝୋଲ ରେ, ଓହୋ ଝୋଲ ରେ ଝୋଲ ରେ କହ୍ନେଇ ଝୋଲ, ତୁ ରାଧାରାଣୀ ସଙ୍ଗେ ଆଜି ଝୋଲ। ଝୋଲ ରେ କହ୍ନେଇ ଝୋଲ, ତୁ ରାଧାରାଣୀ ସଙ୍ଗେ ଆଜି ଝୋଲ।
ରାଧିକା ଗାଲରେ କଳା ଦିଶେ କେଡ଼େ ତୋରା, କହ୍ନେଇ ଗାଲରେ ନାଲି ସକାଳର ଖରା। ତ୍ରିଭୁବନେ ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ, ସେଇ ରଙ୍ଗ ସତ୍ୟ।
ଝୋଲ ରେ କହ୍ନେଇ ଝୋଲ, ତୁ ରାଧାରାଣୀ ସଙ୍ଗେ ଆଜି ଝୋଲ। ଝୋଲ ରେ କହ୍ନେଇ ଝୋଲ, ତୁ ରାଧାରାଣୀ ସଙ୍ଗେ ଆଜି ଝୋଲ। ରାଧା କହ୍ନେଇର ଯୁଗଳ ମୂରତି, ରାଧା କହ୍ନେଇର ଯୁଗଳ ମୂରତି, ଦିଶେ ଭାରି ଗୁଲୁ।
ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରେ।
ବୋଲ ଆନନ୍ଦ ହରି ବୋଲ। ରାସ୍ତା ସମସ୍ତେ ସାଇଡ ଯାଆନ୍ତୁ, ଦୋଳ ଯାଉଛନ୍ତି। ବୋଲ ଆନନ୍ଦ ହରି ବୋଲ। ସାଇଡ ଯାଆନ୍ତୁ, ଦୋଳ ଯାଉଛନ୍ତି। ବୋଲ ଆନନ୍ଦ ହରି ବୋଲ।